ଖେଲୋ ଇଣ୍ଡିଆରେ ଓଡ଼ିଆ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ। ଚାରୋଟି ବିଶ୍ୱବିଦ୍ୟାଳୟର 200ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି, କିନ୍ତୁ ପଦକ ତାଲିକାରେ ମିଳିନି ସଫଳତା। ଆର୍ଚେରୀ, ଭାରୋତ୍ତୋଳନକୁ ବାଦ୍ ଦେଲେ ଅନ୍ୟ ଇଭେଣ୍ଟରେ ଖାତା ଖୋଲିପାରିନି ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ। ସେପଟେ ଆଥଲେଟିକ୍ସରେ ଦ୍ୱିତୀୟ ଅମିୟଙ୍କ ଉପରେ ରହିଛି ନଜର।
159 ବିଶ୍ୱବିଦ୍ୟାଳୟ, 3000ରୁ ଅଧିକ ଛାତ୍ରଛାତ୍ରୀ, 17ଟି ଇଭେଣ୍ଟରେ ଚାଲିଛି ପ୍ରତିଦ୍ୱନ୍ଦିତା। ସଫଳତାର ସହ ବିଶାଳ ଆୟୋଜନ କରିଛି ଓଡ଼ିଶା। କ୍ରୀଡ଼ା ଆୟୋଜନରେ ସମସ୍ତଙ୍କୁ ପଛରେ ପକାଇଛି ଓଡ଼ିଶା, କିନ୍ତୁ ପଦକ ତାଲିକାରେ ମିଳିନି ସଫଳତା। ଓଡ଼ିଶାର ଚାରିଟି ବିଶ୍ୱବିଦ୍ୟାଳୟର 200ରୁ ଅଧିକ କ୍ରୀଡ଼ାବିତ୍ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସାମିଲ ହୋଇଛନ୍ତି, କିନ୍ତୁ ଆର୍ଚେରୀ ଏବଂ ଭାର ଉତ୍ତୋଳନକୁ ବାଦ୍ ଦେଲେ ଅନ୍ୟ କୌଣସି ଇଭେଣ୍ଟରେ ଖାତା ଖୋଲିପାରିନାହାନ୍ତି ଓଡ଼ିଆ କ୍ରୀଡ଼ାବିତ୍। ଗୁରୁବାର ଆୟୋଜିତ ଜୁଡୋ ପ୍ରତିଯୋଗିତାରେ ନିରାଶ କରିଛନ୍ତି ଓଡ଼ିଆ ପ୍ରତିଯୋଗୀ। ଫାଇନାଲରେ ପ୍ରବେଶ କରିଛନ୍ତି ମଣିପୁର ଓ ରାଜସ୍ଥାନ ବିଶ୍ୱବିଦ୍ୟାଳୟ କ୍ରୀଡ଼ାବିତ୍।
हाँ, मैं अभी अच्छा अच्छा खेला मैं पहले फाइट भी और फाइनल फाइट भी ऐसे और अच्छा से करूँगी मैं। अभी मैंने सोदे शिवनागे सोदे सोरीगोमी कोसी मैंने दो फाइट में ये वाला टेक्निक अप्लाई किया और मैंने देखा मेरा ओपोनेंट भी थोड़ा मेरा जैसे थोड़ा छोटा हाइट है और मैं लेग्स का टेक्निक लगाऊंगी।
काफ़ी अच्छा रहेगा, पर टेक्निक्स तो अब मूवमेंट जिसमें बना वो मैं टेक्निक्स अप्लाई करना करूँगा। वैसे मेरी फेवरेट टेक्निक है ओसोतागारी। कंपटीशन काफ़ी टफ है। पिछली बार जब यूनिवर्सिटी हुई थी तो मैं उसमें थर्ड पोजीशन पे आया था, इस बार मैं फाइनल में हूँ तो अच्छा लग रहा है काफ़ी।
ସପ୍ତମ ଦିନରେ ଜୁଡୋ, ଭାର ଉତ୍ତୋଳନ, କୁସ୍ତିରେ 17ଟି ପଦକ ପାଇଁ ହୋଇଛି ପ୍ରତିଦ୍ୱନ୍ଦିତା। ପୂର୍ବରୁ ବୁଧବାର ଅନୁଷ୍ଠିତ ଭାରୋତ୍ତୋଳନ 55 କେଜି ମହିଳା ବର୍ଗରେ ରୌପ୍ୟ ଜିତିଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରମିଳା କ୍ରିସାନୀ। ସେହିପରି ଆର୍ଚେରୀ ସିଙ୍ଗଲ୍ସରେ ରୌପ୍ୟ ଏବଂ ଦଳଗତ ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ କ୍ରୀଡ଼ାବିତ୍। ହେଲେ ବକ୍ସିଂ ହେଉ ଅବା ଜୁଡୋ କି କୁସ୍ତି, ସବୁଥିରେ ପଛରେ ପଡ଼ିଛନ୍ତି ଓଡ଼ିଆ କ୍ରୀଡ଼ାବିତ୍।
मेरे तीनों राउंड बहुत अच्छे गए। पहले दो में मैंने बाई फॉल किया दोनों अपोनेंट को और थर्ड राउंड मेरा बहुत ही अब मेरी अपोनेंट के साथ बहुत ही टक्कर का गया, जिससे मैं 4-4 से हार गई। मैं मेडल की पूरी कोशिश करूँगी। अगर लिंक सिस्टम आता मैं दोबारा फर्स्ट आने की कोशिश करूँगी।
सेमीफाइनल है, उसके लिए मैं अपने आप को मेंटली तैयार कर रही हूँ कि ये भी मैं अच्छे से अच्छे रिजल्ट दूँ अपने लवली यूनिवर्सिटी को, जो उनको मेरे ऊपर पूरा भरोसा है कि गोल्ड मेडल लेके आऊँगी।
10ଟି ସ୍ୱର୍ଣ୍ଣ ସହ ସମୁଦାୟ 20 ପଦକ ସହ ତାଲିକାର ଶୀର୍ଷରେ ରହିଛି ପୁଣେର ସାବିତ୍ରୀବାଇ ଫୁଲେ ବିଶ୍ୱବିଦ୍ୟାଳୟ। 8ଟି ସ୍ୱର୍ଣ୍ଣ ସହ ସମୁଦାୟ 24 ପଦକ ପାଇ ଦ୍ୱିତୀୟ ସ୍ଥାନରେ ରହିଛି ପଞ୍ଜାବ ବିଶ୍ୱବିଦ୍ୟାଳୟ। 16 ପଦକ ସହ ତୃତୀୟ ସ୍ଥାନରେ ରହିଛି କର୍ଣ୍ଣାଟକର ଜୈନ ବିଶ୍ୱବିଦ୍ୟାଳୟ। 3ଟି ପଦକ ସହ 17ତମ ସ୍ଥାନରେ ରହିଛି ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।